ସତ ହେବାକୁ ଯାଉଛି ଏମବିସି ନ୍ୟୁଜର ପୂର୍ବାନୁମାନ। ଖୁବଶୀଘ୍ର ବିଜେଡିରେ ହୋଇପାରେ ମହାମିଳନର ପର୍ବ। ଶଙ୍ଖ ଶିବିରକୁ ଫେରିପାରନ୍ତି କିଛି ପୁରୁଖା ନେତା। ଏପ୍ରିଲ୍ ୬ ତାରିଖର ପ୍ରସାରିତ ଖବରରେ ଏମବିସି ନ୍ୟୁଜ୍ ପୂର୍ବାନୁମାନ କରିଥିଲା, ମୂଳ ଜନତା ଦଳର ବଛା ବଛା କିଛି ହେଭିୱେଟ୍ ବିଜେଡିକୁ ବ୍ୟାକ୍ କରିବା ପାଇଁ ତିଆରି ଚାଲିଛି ବ୍ଲୁପ୍ରିଣ୍ଟ୍। ଆସନ୍ତୁ ଶୁଣିବା ଏମବିସି ନ୍ୟୁଜର ପ୍ରସାରିତ ଖବରରେ କ'ଣ ଆକଳନ କରିଥିଲେ ରାଜନୀତିର ସମୀକ୍ଷକ।
ଯେଉଁମାନେ ପୁରୁଣା ଜନତା ଦଳ ପରିବାରର ଥିଲେ କିନ୍ତୁ ସେମାନେ ବର୍ତ୍ତମାନ ବିଜେଡ଼ିରେ ନାହାନ୍ତି, ଆଉ ସେ ବିଜୟ ମହାପାତ୍ର କଥା କୁହନ୍ତୁ କିମ୍ବା ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ଯେଉଁମାନେ ପ୍ରଥମେ ବିଜେଡ଼ିରେ ଆଗରୁ ଥିଲେ କିନ୍ତୁ ସେମାନେ ନାହାନ୍ତି ହୁଏତ, କିମ୍ବା ଆପଣଙ୍କର ଭକ୍ତ ଦାସଙ୍କ କଥା କୁହନ୍ତୁ, ତେଣୁ ସେମାନେ ଏଇଭଳି ଯେଉଁମାନେ ନେତା ଯେଉଁମାନେ ବର୍ତ୍ତମାନ ବିଜେଡ଼ିରେ ନଥିଲେ ମଧ୍ୟ ସେମାନେ ଜଣେ ଜଣେ ଟାଣୁଆ ନେତା ଥିଲେ ପୂର୍ବରୁ, ତେଣୁ ସେମାନଙ୍କୁ ହୁଏତ ଆଣିକରି ଦଳକୁ ସୁଦୃଢ଼ କରିବା ପାଇଁ ସେମାନଙ୍କୁ ରାଜ୍ୟସଭାରେ ମଧ୍ୟ ପ୍ରାର୍ଥୀ କରାଯାଇପାରେ।
ଫେରିପାରନ୍ତି ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଫୁଲ୍ଲ ଘଡେଇ ଓ ପଞ୍ଚାନନ କାନୁନଗୋ ପ୍ରମୁଖ। ଏମବିସି କ୍ୟାମେରାରେ ସମୀକ୍ଷକଙ୍କ ଏହି ପୂର୍ବାନୁମାନ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସଂକେତ ପରେ ସତ ହେବାକୁ ଯାଉଛି। ବୁଧବାର ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜଣ ଜଣ କରି ଆଲୋଚନା କରାଯିବା ପରେ ବିଜେଡି ଛାଡ଼ିଥିବା କିଛି ବରିଷ୍ଠ ନେତାଙ୍କୁ ଦଳକୁ ଫେରାଇ ଅଣାଯିବାର ନିଷ୍ପତ୍ତି ଚୂଡ଼ାନ୍ତ ହେବ।
Some leaders, those who have left the party from the beginning, will you welcome them now to your party?
It'll be taken on a case-to-case basis.
ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ ପରେ ପୁରୁଖା ନେତା ପ୍ରଫୁଲ୍ଲ ଘଡେଇ କହିଛନ୍ତି ଯେ ସେ ଏବେ ବି ଦଳ ପାଇଁ କାମ କରୁଛନ୍ତି। ତେଣେ ସମୀକ୍ଷକ ଅଙ୍କ କଷିଛନ୍ତି, ଦଳ ଛାଡ଼ିଥିବା ପୁରୁଖା ଫେରିଲେ ଅଧିକ ଶକ୍ତିଶାଳୀ ହେବ ବିଜେଡି ଏବଂ ବିରୋଧୀଙ୍କୁ ମୁକାବିଲା କାମ ଦଳ ପାଇଁ ସହଜ ବି ହୋଇଯିବ। ସୁପ୍ରିମୋଙ୍କ ସଂକେତ ପରେ ପୁରୁଖାଙ୍କୁ ଫେରାଇ ଆଣିବାର ନିଷ୍ପତ୍ତିକୁ ଦଳର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ମୁଁ ତ ଦଳରେ କାମ ବି କରୁଛି। ଯଦି ଦଳରେ ଅଧିକ କାମ କରିବା ପାଇଁ ଦଳର ସଭାପତି, ଦଳର ହାଇକମାଣ୍ଡ ଯଦି କହିବେ, ତା ବି ମୁଁ ପ୍ରସ୍ତୁତ ଅଛି।
ଏଇଟା ଗୋଟେ ଭଲ କଥା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆଶଙ୍କା ପ୍ରକାଶ ପାଉଛି ଯେ କିଛି ବିଜେଡ଼ିର ନେତା ବିଜେପିକୁ ଯାଇପାରନ୍ତି, ସେଇ ଦୃଷ୍ଟିରୁ ବର୍ତ୍ତମାନ ବିଜେଡ଼ିର ଯେଉଁମାନେ କିଛି ପୁରୁଖା ନେତା ସେମାନେ କୌଣସି କାରଣରୁ ଦଳରୁ ବାହାରି ଯାଇଥିଲେ, ସେମାନେ ଯଦି ପୁଣି ଦଳକୁ ଫେରନ୍ତି ତାହେଲେ ବିଜେଡ଼ିକୁ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଫାଇଦା ହେବ।
କୁହାଯାଉଛି, କେବଳ ବିଜୟ, ଦିଲ୍ଲୀପ କି ପ୍ରଫୁଲ୍ଲ ଘଡେଇ ନୁହନ୍ତି, ବିରୋଧୀଙ୍କୁ ଚକମା ଦେବାକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ସମେତ ପଶ୍ଚିମ ଓଡ଼ିଶାର କିଛି ଟାଣୁଆ କଂଗ୍ରେସ ବିଧାୟକ ବି ଖୁବଶୀଘ୍ର ଶଙ୍ଖ କ୍ୟାମ୍ପରେ ସାମିଲ ହୋଇପାରନ୍ତି। ଆଉ ଏଭଳି କିଛି ହେଭିୱେଟ୍ ବିଜେଡିକୁ ଫେରିଲେ ବିଷ୍ଣୁ ଦାସଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ରାଜ୍ୟସଭା ସାଂସଦ ପଦରେ ଏମାନଙ୍କ ମଧ୍ୟରୁ ଜଣକୁ ବାଛିପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଭେଙ୍କଟରମଣ, ଏମବିସି ନ୍ୟୁଜ୍।